ଶୃଙ୍ଖଳିତ ହୋଇପାରୁନି ପରୀକ୍ଷା। ଓପିଏସ୍ସି ଓ ଏସ୍ଏସ୍ସି ପ୍ରଶ୍ନରେ ତ୍ରୁଟି। ପ୍ରଶ୍ନପତ୍ରରେ ବାରମ୍ବାର ତ୍ରୁଟି ସାମ୍ନାକୁ ଆସିବା ପରେ ବି ସୁଧୁରୁ ନାହାନ୍ତି ପରୀକ୍ଷା ଦାୟିତ୍ୱରେ ଥିବା ସଂସ୍ଥା। ଆଜି ପୁଣି ସାମ୍ନାକୁ ଆସିଛି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ବଡ଼ ତ୍ରୁଟି। ଓପିଏସ୍ସି ମେନ୍ ପରୀକ୍ଷାର ଆନ୍ଥ୍ରୋପୋଲୋଜି ପେପର 1 ସ୍ଥାନରେ ପେପର 2 ପାଠ୍ୟକ୍ରମରୁ ପ୍ରଶ୍ନପତ୍ର ଆସିଥିଲା, ଯାହାକୁ ନେଇ ପରୀକ୍ଷାର୍ଥୀ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ଏହି ତ୍ରୁଟିକୁ ଓପିଏସ୍ସି କର୍ତ୍ତୃପକ୍ଷ ବି ସ୍ୱୀକାର କରିଛନ୍ତି। ସେହିଭଳି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଦ୍ୱାରା ହୋଇଥିବା ବିଭିନ୍ନ ପଦବୀର ମିଳିତ ନିଯୁକ୍ତି ପରୀକ୍ଷାର ପ୍ରଶ୍ନପତ୍ରରେ ତ୍ରୁଟି ଥିବା ସାମ୍ନାକୁ ଆସିଛି। ଆୟୋଗ ପକ୍ଷରୁ ମଧ୍ୟ ତ୍ରୁଟିକୁ ସ୍ୱୀକାର କରାଯାଇଛି। ପ୍ରଶ୍ନପତ୍ରରେ ଏଭଳି ତ୍ରୁଟିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଆଶାୟୀ।
Best service, best price. Patra Electronics.
Optional 500 ମାର୍କସର କ୍ୟାରି କରୁଛି, ତ ସେଇଟା ହିଁ ଭାଇଟାଲ ରହୁଛି ଯେ ମାନେ ହେଉଛି ଯେଉଁ ମାର୍କ ଏପଟ ସେପଟ ହେବାର ଆଉ ଅସୁବିଧା ହେବ ନା କ'ଣ। ଜଣେ ଯଦି ଗୋଟେ ଅପସନାଲ୍ ଇଜି କୋଶ୍ଚିନ୍ ପଢ଼ିଛି, ସେପଟେ ଅପସନାଲ୍ ପିଲା ଭଲ ମାର୍କ ରଖିଦେବେ, ତ ଏପଟେ ଅପସନାଲ୍ ପିଲାମାନେ କମ୍ ମାର୍କ ରଖିଦେବେ। ତ ମାନେ ଅପସନାଲ୍ରେ ନର୍ମାଲାଇଜେସନ୍ ଆଣିବାଟା ବହୁତ ଜରୁରୀ ରହୁଛି।
ନା, ଆମେ ପ୍ରିପାରେସନ୍ ହେଇକି ଯାଇଛୁ ଓଡ଼ିଆ ଇଂଲିଶ ନା, ଓଡ଼ିଆ ଇଂଲିଶ 25, 30, 30, 30, 60 ମାର୍କ ବଦଳରେ ଯେତେବେଳେ ଡିଆଇ ଆଉ ଇଏ ପକେଇଲା କରେଣ୍ଟ ଆଫେୟାର୍ସ 30, 30, 60 ମାର୍କ, ସେଇଟା ଆମର ଲସ୍ ହେଲା ନା। ଆଇଦର ଏକ୍ଜାମ କ୍ୟାନସେଲ୍ କରାଯିବ, ଆଉ ଥରେ ଏକ୍ଜାମ ହେଲେ ଆର ରିକଭରି ହେଇପାରିବ।
ପୂର୍ବରୁ ମାଟ୍ରିକ, ଯୁକ୍ତ ଦୁଇଠାରୁ ଆରମ୍ଭ କରି ଓପିଏସ୍ସି, ଓଏସ୍ଏସ୍ସି ଓ ଏସ୍ଏସ୍ଏସ୍ସି ଦ୍ୱାରା ହୋଇଥିବା ପରୀକ୍ଷାରେ ତ୍ରୁଟି ସାମ୍ନାକୁ ଆସିଥିଲା। ନିକଟରେ ଶେଷ ହୋଇଥିବା ମାଟ୍ରିକ ପରୀକ୍ଷା ବିଜ୍ଞାନ ସି ସେଟ୍ ପ୍ରଶ୍ନପତ୍ରରେ ତ୍ରୁଟି ରହିଥିଲା। 50 ମାର୍କ ବଦଳରେ 40 ମାର୍କର ପ୍ରଶ୍ନ ଆସିଥିଲା। ସେଭଳି ଓଏସ୍ଏସ୍ଏସ୍ସି ଦ୍ୱାରା ହୋଇଥିବା ଆର୍ଆଇ ଏବଂ ଏଆର୍ଆଇ ଓ ଅମିନ ପଦବୀ ପରୀକ୍ଷାରେ ତ୍ରୁଟିକୁ ନେଇ ତୁମ୍ବିତୋଫାନ ହୋଇଥିଲା। ପରୀକ୍ଷାର୍ଥୀମାନେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିଲେ। ତଥାପି ଚେତି ନାହାନ୍ତି ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା, ଯାହା ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷଙ୍କର ଖାମଖିଆଲି ମନୋଭାବକୁ ପଦାରେ ପକାଇଛି।
ଏଇଭଳି ହବ କାହିଁକି? ଯଦି ଜଣେ ଅଫିସରର ଉତ୍ତରଦାୟିତ୍ୱ ଅଭାବ ରହୁଛି, ସରକାର ବଦଳିଲା, ନୂଆ ସରକାର ଆସିଲେ, ଏଇ ଯେଉଁ ଅଫିସର ମାନେ 15 ବର୍ଷ, 16 ବର୍ଷ, 20 ବର୍ଷ ହେଲା ଗୋଟେ ଜାଗାରେ ବସି ପରୀକ୍ଷା କରୁଛନ୍ତି ଆଉ ସେମାନଙ୍କର ପାଖରେ ଦୁର୍ନୀତିର ଛାପ ଲାଗିଯାଇଛି, ସେମାନଙ୍କୁ ବଦଳୁନାହାନ୍ତି କାହିଁକି ପ୍ରଥମେ ଏମାନେ?
ସବୁଠୁ ବଡ଼ ଦାୟିତ୍ୱ ହେଲା ଭଲ କୋଶ୍ଚିନ୍ଟିଏ କେମିତି ତିଆରି କରିବେ ଏବଂ ସେ କୋଶ୍ଚିନ୍ର ଗୋପନୀୟତା ରକ୍ଷା କରିବେ ପରୀକ୍ଷା ପର୍ଯ୍ୟନ୍ତ। ଯଦି ନିଜେ ଟିକେ ଇନଭଲ୍ଭ ହେବେ, ନିଜେ ପ୍ରଶ୍ନପତ୍ର ତିଆରି ଆରମ୍ଭଠୁ ପ୍ରଶ୍ନପତ୍ର ଛପା ପର୍ଯ୍ୟନ୍ତ ଯଦି ଠିକ୍ ସୁପରଭିଜନ ହୁଅନ୍ତା, ତାହେଲେ ଏ ଭୁଲ ରହନ୍ତାନି।
ଚାକିରି ନାହିଁ, ଲକ୍ଷ ଲକ୍ଷ ପିଲା ବେକାର ହୋଇ ବୁଲୁଛନ୍ତି। ଗୋଟିଏ ଛୋଟିଆ ପଦ ପାଇଁ ହଜାର ହଜାର ପିଲା ଆବେଦନ କରୁଛନ୍ତି। ଖଣ୍ଡେ ସରକାରୀ ଚାକିରି ପାଇବା ଆଶାରେ ସଂଘର୍ଷ କରୁଛନ୍ତି। ଏଭଳି ସ୍ଥିତିରେ ପରୀକ୍ଷା ତ୍ରୁଟିପୂର୍ଣ୍ଣ ହେବା ପରୀକ୍ଷାର୍ଥୀଙ୍କ ଭାଗ୍ୟକୁ ଅନିଶ୍ଚିତତା ଭିତରକୁ ଠେଲି ଦେଇଛି। କଟକରୁ ରାଜକିଶୋର ପଣ୍ଡା, ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀଙ୍କ report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.